ଆଜି ଶ୍ରୀ ସତ୍ୟନାରାୟଣଙ୍କର ଜନ୍ମପାଲା ବିଷୟ କହିବା।
ବେଶ ଭଲ କଥା, ଆପଣ ଟିକେ କୁହନ୍ତୁ, ଆମେ ଶୁଣିବା ସମସ୍ତେ।
କିନ୍ତୁ ତା ପୂର୍ବରୁ ପଞ୍ଚଦେବତାଙ୍କର ବନ୍ଦନାଟିଏ ପଢାଯିବ ଏବଂ ପଞ୍ଚଦେବତା କେଉଁ କେଉଁ ସ୍ଥାନରେ କିଏ ଅଛନ୍ତି ସେଇ ବିଷୟରେ ଆଲୋଚନା କରି ସାରିଲା ପରେ ସତ୍ୟନାରାୟଣଙ୍କର ଜନ୍ମପାଲା।
ବେଶ, ଟିକେ କୁହନ୍ତୁ ଆଜ୍ଞା ଗାଁ ବାବୁ।
ହେ ରମ୍ଭୋ ଦାକ୍ଷିଣାତ୍ୟେ ନୀଳଭୂଧର ଚୂଳେ ଦାରୁ ବ୍ରହ୍ମ
କଳିଙ୍ଗେ
ଅଙ୍ଗେ ହିମାଦ୍ରି ଶଯ୍ୟା ବଙ୍ଗେ ଭବାନୀ ପୂଜ୍ୟା କାଶୀରେ ବିଶ୍ୱନାଥ
ନାଥ
ନାହିଁ ଯା ରୂପରେ ଲେଖ ମହିମା ପଶ୍ଚିମେ ଶୂନ୍ୟବାସୀ ବନ୍ଦେ ମୋଦେ ପଦାବ୍ଜେ ବସନ୍ତୁ ମମ ହୃଦେ ସନ୍ତତ୍ପଂ ରକ୍ଷମାମି। ହେ ରମ୍ଭୋ ଅପ୍ୟକୋଦନ୍ତ ହେ ରମ୍ଭୋ ଲମ୍ବୋଦର ଗଜାନନ। ରମ୍ଭୋ ବୋଲନ୍ତେ ଗଣେଶ।
ଆଚ୍ଛା।
ଗଣେଶ ଦକ୍ଷିଣେ ଗଣେଶାୟ ନମଃ। ଦକ୍ଷିଣରେ ହେଉଛି ଗଣେଶଙ୍କର ସ୍ଥାନ, ଯେହେତୁ ପୁରୁଷୋତ୍ତମ ଦେବ କାଞ୍ଚିରୁ ଆଣି ସ୍ଥାପନା କରିଥିଲେ। ଅଙ୍ଗେ ଦେଶରେ ନାରାୟଣ ହେଉଛନ୍ତି ଆମର ଯେ କଳିଙ୍ଗେ ଜଗନ୍ନାଥ ରହିଲେ ପୂର୍ବରେ, ଦକ୍ଷିଣରେ ଗଣେଶ, ପୂର୍ବରେ ନାରାୟଣ।
ଜଗନ୍ନାଥ। ଆଚ୍ଛା।
ଅଙ୍ଗେ ହିମାଦ୍ରି ଶଯ୍ୟା ଅଙ୍ଗଦେଶ ବୋଇଲେ ହିମାଳୟ ଠାରୁ କାଶୀ ପର୍ଯ୍ୟନ୍ତ ଶିବ ଭକ୍ତ।
ଆଚ୍ଛା।
ଉତ୍ତରରେ ହଉଛି ତ ହିମାଳୟ, ତେଣୁ ଶିବଙ୍କର ମୁଖ ଉତ୍ତରକୁ, ଉତ୍ତର ରହିଲେ ଶିବ। ବଙ୍ଗେ ଭବାନୀ ପୂଜ୍ୟା, ବିହାର ଠାରୁ ପଶ୍ଚିମ ବଙ୍ଗଳା ପର୍ଯ୍ୟନ୍ତ ଦୁର୍ଗା ପୂଜା।
ଆଚ୍ଛା।
ତେଣୁ ଦୁର୍ଗା ରହିଲେ ପଶ୍ଚିମରେ, ବିରଞ୍ଚି ନାରାୟଣ ରହିଲେ ଆକାଶରେ।
ଆଚ୍ଛା।
ଏ ପାଞ୍ଚ ଜଣ ଯାକ ଏକ ସମୟରେ ଆସିବେ ଏବଂ ଏକାଠି ଆସି ବସିଲେ ପୂଜା ପାଇବେ।
କେମିତି ଏତେ ଦୂର ତ ଦେବତା ମାନେ ରହିଲେ, କେମିତି ଆସିବେ, ପୂଜା କରିବୁ କେମିତି, ଠାକୁରଙ୍କୁ ପୂଜା କରି ମୁଣ୍ଡିଆ ମାରିବୁ କେମିତି?
ଶୁଣୁ।
ଆଜ୍ଞା।
ସବୁ ଯାନବାହନରେ ଆସୁଛନ୍ତି।
କେମିତି ଯାନବାହନ ଆସିବେ କୁହନ୍ତୁ?
ଗୋଟିଏ ଗୋଟିଏ ଶବ୍ଦର ପ୍ରତ୍ୟେକ ପ୍ରତ୍ୟେକ ପାଞ୍ଚଟି ଲେଖା ଅର୍ଥ ଅଛି।
ଆଚ୍ଛା, କଣ ଅର୍ଥ ଅଛି କହିଲେ?
କହିଲେ ପୂଜ୍ୟ ପଞ୍ଚ ଦେବତା ରଙ୍ଗ ମଞ୍ଚକୁ
ଆସ, ପୂଜ୍ୟ ପଞ୍ଚ ଦେବତା ରଙ୍ଗ ମଞ୍ଚକୁ ଆସ, ପୂଜ୍ୟ ପଞ୍ଚ ଦେବତା।
ଅଙ୍ଗ ବଙ୍ଗଳା କଳିଙ୍ଗ ଆରାଧିତ ସାଙ୍ଗ ହୋଇ
ସିଂହାସନରେ ବସ, ପୂଜ୍ୟ ପଞ୍ଚ ଦେବତା ରଙ୍ଗ ମଞ୍ଚକୁ ଆସ, ପୂଜ୍ୟ ପଞ୍ଚ ଦେବତା।
କହିଲେ ହେ ପୂଜ୍ୟ ପଞ୍ଚଦେବ, ଏ ରଙ୍ଗମଞ୍ଚ ରତ୍ନ ସିଂହାସନରେ ବିରାଜମାନ କରନ୍ତୁ।
ଆଚ୍ଛା।
ଅଙ୍ଗ ବଙ୍ଗଳା କଳିଙ୍ଗ ଆରାଧିତ ସାଙ୍ଗ ହୋଇ ସିଂହାସନରେ ଯିଏ ଯୋଉଠି ଅଛ ଗୋଟିଏ ସ୍ଥାନରେ ଆସିକରି ବସନ୍ତୁ।
ବସ। ଆଚ୍ଛା, ଠିକ।
କିନ୍ତୁ ଏକ ସମୟରେ ଆସିବ। କିପରି ଆସିବେ?
କେମିତି ଆସିବେ?
ନାଗାରୀ ରିପୁ ବାହାନେ
ଅସ ଜାନେ, ନାଗାରୀ ରିପୁ ବାହାନେ ଅସ ଜାନେ,
ବିଜେ କଲ ନିଜେ କି ସୁନ୍ଦର ମାନେ,
ବିଜେ କଲ ନିଜେ କି ସୁନ୍ଦର ମାନେ, ରଜି ଘେନ ରଜି, ନଗ କୁବର ଘେନ ମରଜି,
ନଗ କୁବର ଛେଦ ପାପ ତାପ ତ୍ରିତାପ
ନାଶ, ପୂଜ୍ୟ ପଞ୍ଚ ଦେବତା ରଙ୍ଗ ମଞ୍ଚକୁ ଆସ, ପୂଜ୍ୟ ପଞ୍ଚ।
ନୃସିଂହ।
ଆଜ୍ଞା।
ନାଗାରୀ ରିପୁ ବାହାନେ।
କଣ ଆଜ୍ଞା, ବୁଝି ହଉନି।
ନାଗର ରିପୁ ହେଲା ମୂଷା, ମୂଷା ବାହାନରେ ଗଣେଶ ଆସିଲେ।
ଆସି ପହଞ୍ଚିଗଲେ।
ନାଗର ରିପୁ ହେଲା ଗରୁଡ଼, ଗରୁଡ଼ ବାହନରେ ନାରାୟଣ ଆସିଲେ।
ଆଚ୍ଛା।
ନାଗାରୀ ହେଲେ ଶିବ, ନାଗକୁ ଭୂଷଣ ହେଇଛନ୍ତି, ତାଙ୍କର ବାହନ ହେଲା ବୃଷଭ, ବୃଷଭର ରିପୁ ହେଲା ସିଂହ।
ଆଚ୍ଛା।
ମହାଦେବ ଆସନ୍ତୁ ବୃଷଭ ବାହନରେ, ଦୁର୍ଗା ଆସନ୍ତୁ ସିଂହ ବାହନରେ।
ଉଚିତ।
ଚାରି ଜଣଙ୍କର ବାହନ ହେଇଗଲା।
ଆସିଗଲେ।
ଆଉ ସପ୍ତସ୍ୱ ଯାନ ହଉଛି ସୂର୍ଯ୍ୟଙ୍କର।
ଆଚ୍ଛା।
ଏ ଚାରି ଜଣ ଚାରି ଦିଗରୁ ଆସି ପହଞ୍ଚିଲା ବେଳକୁ ସେ ରଥରେ ଥିରିକିରି ଓହ୍ଲେଇ ପଡିଲେ।
ବେଶ ଭଲ କଥା। ଆଉ
କିନ୍ତୁ କଥାଟି ହେଇଛି, ନଗକୁ ବରଜି ଘେନ ମୋର ନଗ ବୋଲନ୍ତେ ଏଣେ ନୀଳ ନଗ ପର୍ବତ, ଗଣେଶ ଦକ୍ଷିଣରୁ ଆସନ୍ତୁ, ପୂର୍ବରୁ ନାରାୟଣ ଆସନ୍ତୁ।
ଅରଜି।
ନଗ ବୋଲନ୍ତେ ହିମାଳୟ ପର୍ବତ, ସେଥିରୁ ଶିବ ପାର୍ବତୀ ଆସନ୍ତୁ। ନଗ ବୋଲନ୍ତେ ଆକାଶ, ଆକାଶରୁ ସୂର୍ଯ୍ୟ ନାରାୟଣ ଆସନ୍ତୁ।
ବେଶ ଭଲ କଥା। ଆଉ କଣ କରିବେ?
ଆସିକି କଣ କରିବେ? ନା ଛେଦ ପାପ ତାପ, ପୂର୍ବ ଜନ୍ମର ଅଭିଶାପ, ମନର ଯେଉଁ ତମ ଗୁଣ ଏବଂ ପାପ ସମୂହକୁ ସବୁ ନିବାରଣ।
ଆଚ୍ଛା। ଆଉ କଣ, ଠିକ କଥା। ଆଉ
ଆଚ୍ଛା, ପାଞ୍ଚ ଜଣଙ୍କର ତ ମତ ସମାନ ନାହିଁ।
ନା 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 ନା।
କିନ୍ତୁ କିଏ କୋଉଥିରେ ଶାନ୍ତି ହେବ ତା ପାଇଁ କରିବା।
ସତ କଥା, ଆପଣ ସେ କଥା ଆଗରୁ କୁହନ୍ତୁ।
କହିଲେ ନାଗରେ ସରାଗ
ରସ ପାନେ ତୋଷ, ନାଗରେ ସରାଗ ରସ ପାନେ ତୋଷ,
ରୋଷ ତେଜି କ୍ଷମା
କର ମମ ଦୋଷ, ରୋଷ ତେଜି କ୍ଷମା କର ମମ ଦୋଷ, ଧନ ପଙ୍କଜ ସୁମନ, ଭେଟି ଦେବୀ ଧନ ପଙ୍କଜ ସୁମନ,
ଭେଟି ଦେବୀ ଖଟିଥିବି
ତବ ପଦାବ୍ଜର ଦାସ, ପୂଜ୍ୟ ପଞ୍ଚ ଦେବତା, ରଙ୍ଗମଞ୍ଚକୁ ଆସ, ପୂଜ୍ୟ ପଞ୍ଚ ଦେବତା।
ଆଜ୍ଞା, ନାଗରେ ସରାଗ।
ନାଗରେ ସରାଗ କଣ ଆଜ୍ଞା?
ମତୌ ମତଙ୍ଗଜ ନାଗ ଗୁଞ୍ଜରଂ ବାରଣಂ କରି। ହସ୍ତି ମୁଣ୍ଡରେ ଗଣେଶଙ୍କର ସ୍ନେହ। ନାଗ ବୋଲନ୍ତେ ହସ୍ତି। ନାଗରେ ସରାଗ।
ଆଚ୍ଛା।
ଅନନ୍ତ ନାଗରେ ନାରାୟଣ ସବୁବେଳେ ଶୋଇବା ପାଇଁ ଶ୍ୱଶୁର ଘରେ ଭଲ ପାଏ।
ଆନନ୍ଦଦାୟକ ତାଙ୍କର, ଠିକ।
ନାଗରେ ସରାଗ। ଶିବ ଗୁଡ଼ିଏ ନାଗଭୂଷଣ ହେବା ପାଇଁ ଭାରି ଭଲ ପାଏ।
ତାଙ୍କର ସ୍ନେହ ଅଛି।
ଆଉ ନାଗରେ ସରାଗ। ନାଗର ଶ୍ରେଷ୍ଠ ହଉଛନ୍ତି ଶିବ। ପାର୍ବତୀ ଘଣ୍ଟାଏ ଶିବଙ୍କୁ ଛାଡି ପାରନ୍ତି ଆଉ ଗୋଟିଏ ନାଗରେ ସରାଗ।
ନା? ନା, ଛାଡି ପାରନ୍ତି ନାହିଁ। ଆଉ ଗୋଟିଏ ନାଗ କୋଉଠି ଆସିଲା?
ବୋଇଲେ ସୂର୍ଯ୍ୟଙ୍କର ରଥର ଚକର ଅଳକେଳି ଭିତରେ ଶୋଷକ ସର୍ପ ରହିଛି। ତେଣୁ ପ୍ରତ୍ୟେକ ରଥର ଚକର ଅଳକେଳି ଗୁଡାକ ବଙ୍କା ନାଗରେ ସରାଗ ରସ ପାନେ ତୋଷ।
ରହିଛି। ଆଉ ଆଚ୍ଛା।
ରସୋପୟୋ କିଲାଲଂ ଅମୃତଂ ଜୀବନଂ ଆପସ୍ତ୍ରୀ ଭୂମି ନିର୍ବାରୀ ସଲିଲଂ ପୟୋ କିଲାଲମ ଅମୃତଂ ଜୀବନଂ ଶବ୍ଦମାଳିକା ଦେଖନ୍ତୁ, ରସ ହର୍ଷେ, ରସ ଜଳେ, ରସ ଶୃଙ୍ଗାର ପୂର୍ବକେ।
ଭୁବନଂ ବନ, କମଳଂ ଜଳ, ଭୁବନଂ ବନ।
ରସ ବୋଲନ୍ତେ ଅମୃତ ଲଡୁ।
ଆଚ୍ଛା।
ଗଣେଶ ସବୁବେଳେ ଧରିଛନ୍ତି।
ତାଙ୍କର ସ୍ନେହ ଖାଇବାକୁ। ଆଉ
ରସ ବୋଲନ୍ତେ କଞ୍ଚା ଶିରିଣୀ। ନାରାୟଣ କଦଳୀ ଚକଟାକୁ ଭାରି ଭଲ ପାଆନ୍ତି।
ଅତି ଆନନ୍ଦ ତାଙ୍କର।
ରସ ବୋଲନ୍ତେ ଦୁଗ୍ଧ। ଅଭିଷିକ୍ତଂ ପ୍ରିୟଂ ଶିବ। ଦୁଗ୍ଧରେ ଯିଏ ଶିବଙ୍କୁ ଅଭିଷିକ୍ତ କରେ ସେ ଭାରି ଆଉ ରସ ବୋଲନ୍ତେ ରକ୍ତ।
ସେ ମଧ୍ୟ ତାଙ୍କର ଶାନ୍ତି।
ରକ୍ତରେ ଦୁର୍ଗା ସନ୍ତୁଷ୍ଟ। ରସ ବୋଲନ୍ତେ ଜଳ। ଗାଧୋଇ ପାଧୋଇ ସୂର୍ଯ୍ୟଙ୍କୁ ଆଞ୍ଜୁଳାଏ ଜଳ ଦବ। ନାଗରେ ସରାଗ ରସ ପାନେ ତୋଷ।
ଉଚିତ।
ଆଉ ରୋଷ ତେଜି କ୍ଷମା କର ମମ ଦୋଷ। ଯଦି ଆ ଭିତରୁ କୌଣସି ମୋର ତ୍ରୁଟି ଥାଏ, ତାହେଲେ ହେ ପ୍ରଭୁ ପଞ୍ଚଦେବ, ଏ ଦୋଷାଦୋଷ ମୋର ଧରିବ, ମୁଁ ଯେତେବେଳେ ଆପଣ ମାନଙ୍କୁ ଘରକୁ ଡାକିଛି, କିଛି ନା କିଛି ଦେବି।
କ୍ଷମା କରିବେ, କ୍ଷମା କରିବେ। କଣ ଆପଣ ଦେବେ? ଠାକୁରଙ୍କୁ ଏତେ କଷ୍ଟ କରି ଡାକିଲେ, ଠାକୁରଙ୍କ ପାଇଁ କଣ ତୁମେ ତିଆରି କରି ରଖିଛ?
ଭେଟି ଦେବୀ ଧନ ପଙ୍କଜ ସୁମନ। ପଙ୍କଜ ବୋଲନ୍ତେ ପଦ୍ମ। ସୁମନ ବୋଲନ୍ତେ ପୁଷ୍ପ। ପଦ୍ମ ପୁଷ୍ପ ଗୁଡ଼ିଏ ରଖିଛି। ସୁମନ ସଜେ ଦେବତା ମାନେ ଗ୍ରହଣ କରନ୍ତି। ପଦ୍ମ ଫୁଲରେ ଗଣେଶଙ୍କର ସ୍ନେହ, ପଦ୍ମ ଫୁଲରେ ନାରାୟଣଙ୍କର ସ୍ନେହ, ପଦ୍ମ ଫୁଲରେ ଶିବଙ୍କର ସ୍ନେହ, ପଦ୍ମ ଫୁଲରେ ଦୁର୍ଗାଙ୍କର ସ୍ନେହ, ପଦ୍ମ ଫୁଲରେ ସୂର୍ଯ୍ୟଙ୍କର ସ୍ନେହ। ସେଥିପାଇଁ ପଣ୍ଡିତ ଆମର ତିଆରି କରିଦେଇ।
ଆଚ୍ଛା, ପଣ୍ଡିତ କଣ ତିଆରି କଲେ?
ବେଲପତ୍ରୀ ତିରାତ୍ରିଞ୍ଚ ପଦ୍ମ ପୁଷ୍ପ ଶତାନି ଚ ମାଳତୀ ଏକ ମାସଞ୍ଚ ଅନ୍ୟ ପୁଷ୍ପ ଦିନେ ଦିନେ। ବେଲପତ୍ରୀ ଛିଣ୍ଡେଇକି ରଖିଲେ ଶିବ ତ୍ରିରାତ୍ର ପର୍ଯ୍ୟନ୍ତ ଗ୍ରହଣ କରିବେ।
3 ଦିନ ପର୍ଯ୍ୟନ୍ତ ରହିବ ବେଲପତ୍ରୀ।
ପଦ୍ମ ପୁଷ୍ପ ଶତାନି, ପଦ୍ମ ପୁଷ୍ପ 7 ଦିନ ପର୍ଯ୍ୟନ୍ତ ରହେ।
ଆଚ୍ଛା।
ଯେହେତୁ ସପ୍ତବାରରେ ପୂଜା ଆମର ଅଛି, ତେଣୁ ଏକମାତ୍ର ପୁଷ୍ପ ଯେ ହଉଛି ପଦ୍ମ ପୁଷ୍ପ। ଗଣେଶଙ୍କର ସ୍ନେହ, ବିଷ୍ଣୁଙ୍କର ସ୍ନେହ, ରୁଦ୍ର ଶିବଙ୍କର ସ୍ନେହ, ଦୁର୍ଗାଙ୍କର ସ୍ନେହ, ତା ବ୍ୟତୀତ ସୂର୍ଯ୍ୟଙ୍କର ସ୍ନେହ, ତାହେଲେ ମୁଁ ଆପଣ ମାନଙ୍କୁ ଏଇ ପୂଜାର ଉପହାର ଦଉଛି।
ଅତି ସ୍ନେହ ତାଙ୍କର। ଆଉ ଆଚ୍ଛା।
ଆଉ ଦେବତାଙ୍କୁ କଣ ଦେବି?
ନା, କିଛି ଦେଇପାରିବୁନୁ।
ଭେଟି ଦେବୀ ଧନ ପଙ୍କଜ ସୁମନ, ଆଉ ଖଟିଥିବି ତବ ପଦାବ୍ଜରେ ସଦା ସର୍ବଦା ତୁମ ପାଦ ପଦ୍ମରେ ମୁଁ ଖଟିଥିବି।
ଦାସ।
ଆଚ୍ଛା, ଏ ପଞ୍ଚ ଦେବତାଙ୍କର ଭୋଗ ସାମଗ୍ରୀ ଏବଂ ଗୋଟିଏ ମାସରେ ପଞ୍ଚ ଦେବତାଙ୍କର ପୂଜା।
ଭଲ କଥା। ଆଚ୍ଛା, ଗୋଟିଏ ମାସରେ କି ପଞ୍ଚ ଦେବତାଙ୍କ ପୂଜା, ସେ କଥା ଟିକେ କୁହନ୍ତୁ, ଆମେ ଶୁଣିବା।
ଭଦ୍ର କାମନାରେ
ଭାଦେ ଭଦ୍ରେ ପୂଜା, ଭଦ୍ର କାମନାରେ ଭାଦେ ଭଦ୍ରେ ପୂଜା,
ନାରିକେଳ ଗଜା
ଖଜା ମୁଆ ପୂଜା, ନାରିକେଳ ଗଜା ଖଜା ମୁଆ ପୂଜା,
ଓଷା ବାର ବ୍ରତ
ନର ନାରୀ ରତ, ଓଷା ବାର ବ୍ରତ ନର ନାରୀ ରତ,
ପୁଣ୍ୟ ଏ ଭାରତେ ମହିମା
ପ୍ରକାଶ, ପୂଜ୍ୟ ପଞ୍ଚ ଦେବତା,
ରଙ୍ଗମଞ୍ଚକୁ ଆସ,
ପୂଜ୍ୟ ପଞ୍ଚ ଦେବତା।
ଭଦ୍ର କାମନାରେ ଭାଦ୍ରେ ଭଦ୍ରେ ପୂଜା। ଭଦ୍ର ଲୋକମାନେ ପୁଅ ଝିଅ ମାନଙ୍କର କାମନା ବା ମାନସିକ କରି ଗଣେଶଙ୍କର ବ୍ରତ ଭାଦ୍ରବ ମାସରେ କରନ୍ତି।
କରନ୍ତି, ପୂଜା।
ଗଣେଶ ଚତୁର୍ଥୀ ପୂଜା।
ହଁ, ପୂଜା ହୁଏ।
ସେଥିରେ ନଡିଆ ଭଙ୍ଗାଯାଏ।
ହଁ, ପିଲାମାନେ ନଡିଆ ବାଡ଼ାନ୍ତି ଆଉ।
ଆଚ୍ଛା, ଭାଦ୍ରବ ମାସରେ ଜନ୍ମାଷ୍ଟମୀ ବ୍ରତ ନାରାୟଣଙ୍କର। ସେଥିରେ ଗଜା ଭୋଗ କରାଯାଏ।
ପୋଥି ସମସ୍ତେ କରନ୍ତି ଆଉ।
ନାଇଁ?
ହଁ।
ଆଉ ଭାଦ୍ରବ ମାସରେ ବାଲି ତୃତୀୟା ପୂଜା ଶିବଙ୍କର। ଆଗେ ବାଲି ତୃତୀୟା, ତାର ଦିନ ହବ ଗଣେଶ ଚତୁର୍ଥୀ।
ଚତୁର୍ଥୀ, ହଁ, ଠିକ।
ସେଥିରେ ବାଲି ତୃତୀୟା ପୂଜାରେ ଖଜା ପୂଜା ଯାଏ। ଭାରି ନିଷ୍ଠା କାଷ୍ଠା ବ୍ରତ।
ଭାରି କୁହନ୍ତୁ ନା, ସେ ଭାରି କଷ୍ଟଦାୟକ ପୂଜା ସିଏ ଆଉ।
ଆଉ ଭାଦ୍ରବ ମାସରେ ବନ ଦୁର୍ଗା ପୂଜା, ଭାଲୁକୁଣି ଓଷା।
ହଁ, ପିଲାମାନେ ତୋ ପାଇଁ ପୂଜା କରନ୍ତି ଭାଦ୍ରବ ମାସରେ, ଆମେ ଜାଣିଛୁ ଆଉ।
ସେଇଟା ହଉଛି ମୁଢି ମୁଆଁ, ଉଷୁନା ଖାଇ ପୂଜା, ମୁଢି ମୁଆଁ ହୁଏ।
ସତେ?
ହଁ।
ଆଚ୍ଛା, ଭଲ କଥା, ଆମେ ଜାଣିନଥିଲୁ, ଆପଣ କିଛି ବୁଝିପାରିଲୁ ନା ଆଉ।
ଆଉ ନୃସିଂହ, ଭାଦ୍ରବ ମାସରେ ରବି ନାରାୟଣ ବ୍ରତ ଏକାଦଶୀ ସୂର୍ଯ୍ୟଙ୍କର।
ଆଜ୍ଞା। ସେଇଟା ବଡ ଏକାଦଶୀ ଆଉ।
ସେଇଥିରେ ଲିଆ ଖଇ ମୁଆଁ ପୂଜା ହୁଏ। ଭଦ୍ର କାମନାରେ ଭାଦ୍ରେ ଭଦ୍ରେ ପୂଜା, ନାରିକେଳ ଗଜା ଖଜା ମୁଆଁ ପୂଜା, ଓଷା ଆଉ ବାର ବ୍ରତ। ଓଷା ବିଧାନରେ ପୂଜା କରନ୍ତି, ବାର ମାନଙ୍କରେ ପୂଜା କରନ୍ତି, ବ୍ରତ ବିଧାନରେ ପୂଜା କରନ୍ତି।
ପୂଜା କରନ୍ତି।
ପୁଣ୍ୟ ଏ ଭାରତେ ମହିମା ପ୍ରକାଶ। ଏ ଭାରତ ବର୍ଷରେ ବହୁ ଆଗରୁ ଆପଣଙ୍କର ଏ ମହିମା ପ୍ରକାଶ ପାଇ
ରହିଛି, ରହିଛି, ପୂଜା ରହିଛି, ପୂଜା କରୁଛନ୍ତି ଜନମାନେ ସମସ୍ତେ।
ଆଜ୍ଞା, କବି କହୁଛନ୍ତି।
କିଏ ସେ କବି, କିଏ, ତାଙ୍କ ନାଁ କଣ କହିଲେ ଗାଁ?
କହିଲେ, ପଢିବି ଦିବ୍ୟ ଶ୍ରାବ୍ୟ
କାବ୍ୟ ନାଟକ, ପଢିବି ଦିବ୍ୟ ଶ୍ରାବ୍ୟ କାବ୍ୟ ନାଟକ,
କହିବି ମୋହିବି
ସକଳ ପାଠକ, କହିବି ମୋହିବି ସକଳ ପାଠକ,
ହାଟକ ହାର
ପାଇବି ଉପହାର, ହାଟକ ହାର ପାଇବି ଉପହାର,
ଟୋକା ଭୂଦେବ ଏ ଗୋପୀନାଥ
ଭାତି ପୂଜ୍ୟ ପଞ୍ଚ ଦେବତା,
ରଙ୍ଗମଞ୍ଚକୁ
ଆସ ପୂଜ୍ୟ ପଞ୍ଚ ଦେବତା।
ଆଜି ପଢିବି ଦିବ୍ୟ ଶ୍ରାବ୍ୟ କାବ୍ୟ ନାଟକ, ଶ୍ରୀ ନାରାୟଣଙ୍କର ଜନ୍ମ ପାଲାଟି ପଢିବି।
ବେଶ, ଆରମ୍ଭ କରନ୍ତୁ, ଆମେ ଶୁଣିବୁ।
ଏଣୁଙ୍କୁ କାବ୍ୟ କବିତା ଦେଇ ସମସ୍ତ ଅଳଙ୍କାର ମଣ୍ଡିତ କରି ଲୋକମାନଙ୍କ ଆଗରେ ପ୍ରକାଶ କରିବି। ଏମାନେ ଶୁଣିଲେ ମତେ ଖୁସି ହେବେ।
ନିଶ୍ଚୟ ନା।
ଖୁସି ହେଇକି ଉପହାର ଦେବେ।
କଣ ଉପହାର ଆପଣ ଦେବେ?
ହାଟକ ହାର ପାଇବି ଉପହାର। ହାଟକ ବୋଲନ୍ତି ସୁବର୍ଣ୍ଣ ହାର।
ହଁ, ହଁ।
ଏ ସୁବର୍ଣ୍ଣର ହାରଟେ ମତେ ଆଜି ସେ ଉପହାର ଦେବେ।
ଦବାର କଥା, ଏତେ ପରିଶ୍ରମ କରି ଯେତେବେଳେ କବିତା ଲେଖିଛନ୍ତି, ଆପଣ ସୁନା ଦବାର କଥା।
ମତେ ନାହିଁ, କବି ମାଗୁଛନ୍ତି।
ଆଉ? ସତେ?
ଟୋକା ଭୂଦେବ ଗୋପୀନାଥ ଭାସ। ଭୂଦେବ ବୋଲନ୍ତେ ବ୍ରାହ୍ମଣ। ଟୋକା ବୋଲନ୍ତେ ଯେତେବେଳେ 25 ବର୍ଷ ଉମର ଗୋପୀନାଥ ମିଶ୍ରଙ୍କୁ, ସେ ସେତେବେଳକୁ ଆଠଗଡ଼ ରାଜାଙ୍କର ସଭା ପଣ୍ଡିତ ହେଇସାରିଲେଣି। ଖୁଣ୍ଟକଟାଗଡ଼ରେ ତାଙ୍କର ହଉଛି ଘର। ଏଣୁକରି ରାଜା ମାନେ ଥିଲେ ଆଗେ ସବୁ ଦାନ କରୁଥିଲେ।
ହଁ, ଦଉଥିଲେ ସବୁ।
ତେଣୁ ବ୍ରାହ୍ମଣ ମାନଙ୍କର, ପଣ୍ଡିତ ମାନଙ୍କର ଯାହା ଦରକାର ପଡୁଥିଲା, ଗୀତ ଆଉ ଶ୍ଲୋକରେ ସେ ମାଗି ନେଉଥିଲେ।
ହଁ, ହଁ।
ନା?
ହଁ।
ଆନନ୍ଦ ସାଗରେ ହରି ହରି ବୋଲ ସର୍ବଜନ ହେ। ଆଉ ନାରାୟଣ ଜନ୍ମ ପାଲାଏ କରିବା ଗାୟନ
ହେ।
ସହି ମୋରାଣ ତୋତେ କହି ଯାଚେ କିଏ ଲୋ?
ସହି ମୋରାଣ ତୋତେ କହି ଯାଚେ କିଏ ଲୋ?
ଔରଙ୍ଗ ଦେଶରେ ବସେ ପାଶା ଯେ ରାଜନ।
ସହି ମୋରାଣ ତୋତେ କହି ଯାଚେ କିଏ ଲୋ?
କୁନ୍ତି ବୋଲି ରାଜରାଣୀ ମନ୍ଦିରରେ ଜାଣ।
ସହି ମୋରାଣ ତୋତେ କହି ଯାଚେ କିଏ ଲୋ?
ସାହାବଜାଦି ବୋଲି ଝିଅ ମନ୍ଦିରରେ ଥାଇ।
ସହି ମୋରାଣ ତୋତେ କହି ଯାଚେ କିଏ ଲୋ?
ଉଜିର ବୋଲିଣ ମନ୍ତ୍ରୀ ଆଜ୍ଞାରେ ଖଟଇ।
ସହି ମୋରାଣ ତୋତେ କହି ଯାଚେ କିଏ ଲୋ?
ବଡ଼ାଇ ଗର୍ବିତ ରାଜା ଦୁନିଆ ଭିତରେ।
ସହି ମୋରାଣ ତୋତେ କହି ଯାଚେ କିଏ ଲୋ?
ଧର୍ମ କର୍ମ ଧ୍ୱଂସ କରେ ପାଷାଣର ବରେ।
ସହି ମୋରାଣ ତୋତେ କହି ଯାଚେ କିଏ?
ସହି ନ ପାରିଲେ ପ୍ରଭୁ ଦେବ ଚକ୍ରଧର,
ସହି ମୋରାଣ ତୋତେ କହି ଯାଚେ କିଏ?
ବିଚାର କରିଲେ ହୃଦୟ ବୈକୁଣ୍ଠପୁର,
ସହି ମୋରାଣ ତୋତେ କହି ଯାଚେ କିଏ?
ନୃସିଂହ।
ଆଜ୍ଞା।
ନାରାୟଣ ରାଜାଙ୍କର ଏଇ ଧର୍ମ କର୍ମ ଧ୍ୱଂସ କରିବା ଆଉ ସହ୍ୟ କରିପାରିଲେ ନାହିଁ।
ସେ ବିଚାର କଣ କଲେ କୁହନ୍ତୁ?
ନାରାୟଣ ହୃଦୟରେ ଚିନ୍ତା କଲେ।
କଣ?
ପରିତ୍ରାୟଣ ସାଧୂନାଂ ବିନାଶାୟ ସ ଦୁଷ୍କୃତ, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ବୈକୁଣ୍ଠପୁରରେ ନାରାୟଣ ନାରଦଙ୍କୁ ହୃଦୟରେ ଚିନ୍ତା କଲେ।
ଆଚ୍ଛା। ଜୟ ହରି ସନାତନ ପାତକ ହରା, ଜୟ ହରି
ସନାତନ ପାତକ ହରା, ଜୟ ହରି ସନାତନ।
ଶିରେ ସୋହେ ଶିଖି ପୁଛ, ଶିରେ ସୋହେ ଶିଖି ପୁଛ, କଣ୍ଠେ ରତ୍ନହାରା, ଜୟ ହରି ସନାତନ
ପାତକ ହରା, ଜୟ ହରି ସନାତନ।
କନରେ କୁଣ୍ଡଳ ରାଜେ, ପୀତାମ୍ବର ଅଙ୍ଗେ ସାଜେ।
କନରେ କୁଣ୍ଡଳ ରାଜେ, ପୀତାମ୍ବର ଅଙ୍ଗେ ସାଜେ।
ସୁବର୍ଣ୍ଣ ବାହୁଟି ଭୁଜେ, ସୁବର୍ଣ୍ଣ
ବାହୁଟି ଭୁଜେ,
ଭକ୍ତ ପ୍ରାଣ ତୋରା, ଜୟ ହରି
ସନାତନ ପାତକ ହରା, ଜୟ ହରି ସନାତନ।
ଅଧରେ ମୁରଲୀ ବାଣୀ, କଟିରେ ବାଜେ କିଙ୍କିଣୀ।
ଅଧରେ ମୁରଲୀ ବାଣୀ, କଟିରେ ବାଜେ କିଙ୍କିଣୀ।
ଶ୍ରୀପଦେ ନୂପୁର ଧ୍ୱନି, ଶ୍ରୀପଦେ
ନୂପୁର ଧ୍ୱନି,
ଗୋବର୍ଦ୍ଧନ ଧରା, ଜୟ ହରି ସନାତନ ପାତକ ହରା, ଜୟ ହରି ସନାତନ। ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି।
ଆଜ୍ଞା।
ଠିକ ସମୟରେ ଆସି ଉପସ୍ଥିତ ହୋଇଛି।
କାହିଁକି ଡାକିଲେ ପ୍ରଭୁ କୁହନ୍ତୁ?
ଏଇ ପାଶ୍ଚା ରାଜାଙ୍କର ଦୁର୍ନୀତି ଦୁର୍ବ୍ୟବହାର ମୁଁ ଆଉ ସହ୍ୟ କରିପାରୁନାହିଁ।
ଆଚ୍ଛା।
ଧର୍ମ କର୍ମ ରାଜା ଧ୍ୱଂସ କରୁଛନ୍ତି। ତେଣୁ ତାଙ୍କରି ଝିଅ ସାବଜାଦି ଗର୍ଭରେ ମୁଁ ହେବି ଜନ୍ମ।
ବେଶ।
ସଂସାରରେ ମୋତେ ସତ୍ୟନାରାୟଣ ହିନ୍ଦୁମାନେ ଏବଂ ମୁସଲମାନ ମାନେ ସତ୍ୟପୀର ରୂପରେ, ଏଇ ଦୁଇ ରୂପରେ ମୋତେ କରିବେ ପୂଜା।
ଆଚ୍ଛା।
ଏଥିପାଇଁ ତୁମକୁ ମୁଁ ସ୍ମରଣା କରିଥିଲି।
ଆଚ୍ଛା।
ତୁମେ ସମସ୍ତ ଦେବତାଙ୍କୁ ଏକଥା ଜଣାଇଦେବ।
ବେଶ।
ମୁଁ ଏବେ ମର୍ତ୍ତ୍ୟପୁରରେ ଜନ୍ମ ହେବା ପାଇଁ ଯାଉଛି।
ତେବେ ଆସୁଛି ପ୍ରଭୁ। ନାରାୟଣ ନାରାୟଣ ନାରାୟଣ। ଭଜରେ ମନ ରାମ ନାମ, ଆନ ନୟନେ ଚାହାନା। ଭଜରେ ମନ ରାମ ନାମ, ଆନ ନୟନେ ଚାହାନା। ଭଜରେ ମନ ରାମ ନାମ, ଆନ ନୟନେ ଚାହାନା ରେ ମନ, ଆନ ନୟନେ ଚାହାନା ରେ ମନ, ବ୍ୟର୍ଥ କଥାକୁ ଚାହାନା। ଭଜରେ ମନ ରାମ ନାମ, ଆନ ନୟନେ ଚାହାନା। ଭଜରେ ମନ ରାମ ନାମ। ନାରାୟଣ ନାରାୟଣ ନାରାୟଣ।
ନୃସିଂହ।
ଆଜ୍ଞା।
ଏଣେ ଦେବର୍ଷି ତ ଗଲେ ସ୍ୱର୍ଗପୁର।
ହଁ।
ନାରାୟଣ ମହାପ୍ରଭୁ କିପରି ଜନ୍ମ ହେଉଛନ୍ତି ମର୍ତ୍ତ୍ୟପୁରରେ, ସେଇ ବିଷୟରେ ମୁଁ କହୁଛି, ଟିକେ ଶୁଣ।
ଆଚ୍ଛା। ଆଚ୍ଛା, କୁହନ୍ତୁ।
ହୋଇ ପଦ୍ମ ଫୁଲ ଦେବ ଆଦି ମୂଳ, ସ୍ୱର୍ଗରୁ ଖସିଲେ
ସେହି ହେ। ହୋଇ ପଦ୍ମ ଫୁଲ ଦେବ ଆଦି ମୂଳ, ସ୍ୱର୍ଗରୁ ଖସିଲେ ସେହି ହେ।
ବାରୁଣୀ ଦିନର ପ୍ରଭୁ ଚକ୍ରଧର, ଭାସିନ
ଆସନ୍ତି ସେ ଗଙ୍ଗା ସାଗର।
ନଗ।
ଯେତେ ଜନ କରନ୍ତି ବୁଡ଼ ପାରିବାର ପାଇଁ ହେ।
ଗମନ, ହୋଇ ପଦ୍ମ ଫୁଲ ଦେବ ଆଦି ମୂଳ, ସ୍ୱର୍ଗରୁ ଖସିଲେ ସେହି ହେ।
ପୁରାଣ ପୁରାଣ ପଢ଼େ ପ୍ରତିଦିନ, ରାଜକନ୍ୟା ନୀତି ଆପଣା ଭୁବନ। ଜାଣିଲା ବାରୁଣୀ ଯୋଗ
ଆଜି ପୁଣି,
ସଖୀଙ୍କୁ ଡାକି କହଇ ହେ।
ହୋଇ ପଦ୍ମ ଫୁଲ ଦେବ ଆଦି ମୂଳ, ସ୍ୱର୍ଗରୁ ଖସିଲେ ସେହି ହେ।
ଶୁଣି ସଖୀ ଗଣ ଆନନ୍ଦିତ ବାହାର ହୋଇଲେ
ମନ, କରିବାକୁ ସ୍ନାନ।
ଡକା ଡକି ହୋଇ
ଜେମା ସଙ୍ଗେ ନେଇ
ପୁରୁ ବାହାରନ୍ତି
ତହିଁ ହେ। ହୋଇ ପଦ୍ମ ଫୁଲ ଦେବ ଆଦି ମୂଳ, ସ୍ୱର୍ଗରୁ ଖସିଲେ ସେହି ହେ।
ନୃସିଂହ।
ଆଜ୍ଞା।
ଏଣେ ନାରାୟଣ ମହାପ୍ରଭୁ ପଦ୍ମଫୁଲ ରୂପକୁ ଧାରଣ କରି ଗଙ୍ଗା ସାଗର ଜଳରେ ପଡ଼ିଲେ।
ଆଚ୍ଛା।
ସେଦିନ ହୋଇଛି ବାରୁଣୀ। ସଖୀମାନଙ୍କୁ ରାଜକନ୍ୟା ସାବଜାଦି ଧରି ସ୍ନାନ କରିବା ପାଇଁ ଯାଉଛି।
ଯମୁନା ଯିବା ଗାଧୋଇ ଆସଲୋ ଆସଲୋ ସହି, ଯମୁନା
ଯିବା ଗାଧୋଇ ଆସଲୋ ଆସଲୋ ସହି।
ଏକା ତ ଡର ମାରଇ,
ଏକା ତ ଡର ମାରଇ,
ଜଗିଥିବ ସେ କନାଇ। ଯମୁନା
ଯିବା ଗାଧୋଇ ଆସଲୋ ଆସଲୋ ସହି।
ବୁଲୁଛି ଟୋକା ବାଣୁଆ, ଶିକାର କରୁଛି ନୂଆ।
ବୁଲୁଛି ଟୋକା ବାଣୁଆ, ଶିକାର କରୁଛି ନୂଆ।
ଧରିଛି ଅଠା କାଣ୍ଡିଆ,
ଧରିଛି ଅଠା କାଣ୍ଡିଆ,
ମରମେ ଦେବ ଲଗାଇ। ଯମୁନା
ଯିବା ଗାଧୋଇ ଆସଲୋ ଆସଲୋ ସହି।
ସେ ତ ଘଟ ଘଟିଆ, ନଟବର ବରନିଆ।
ସେ ତ ଘଟ ଘଟିଆ, ନଟବର ବରନିଆ।
ନିଆରେ ହୋଇଲେ ଠିଆ,
ନିଆରେ ହୋଇଲେ ଠିଆ,
ପାଦେ ଚିଆ ନ ଲାଗଇ।
ଯମୁନା ଯିବା ଗାଧୋଇ ଆସଲୋ ଆସଲୋ ସହି।
ଦିନେ ଗଲି ଏକୁଟିଆ, ଭୂତ ପରି ହେଲା ଠିଆ।
ଦିନେ ଗଲି ଏକୁଟିଆ, ଭୂତ ପରି ହେଲା ଠିଆ।
କାଖରୁ ଖସେ ମାଠିଆ,
କାଖରୁ ଖସେ ମାଠିଆ,
ପଣତ ଧରି ଟାଣଇ,
ତ ଧରି ଟାଣଇ। ଯମୁନା ଯିବା ଗାଧୋଇ ଆସଲୋ ଆସଲୋ ସହି।
ଚାଲ ଯିବା ସାଙ୍ଗ ହୋଇ, କି କରିବ ସେ କନାଇ।
ଚାଲ ଯିବା ସାଙ୍ଗ ହୋଇ, କି କରିବ ସେ କହ୍ନାଇ।
ଫକୀର ମହାନ୍ତି କହି,
ଫକୀର ମହାନ୍ତି କହି,
ବାହାରିଲେ ସର୍ବ ଗୋଇ,
ବାହାରିଲେ ସର୍ବ ଗୋଇ।
ଯମୁନା ଯିବା ଗାଧୋଇ ଆସଲୋ ଆସଲୋ ସହି।
ସିଂହ।
ଆଜ୍ଞା।
ରାଜଜେମା ସଖୀମାନଙ୍କୁ ଘେନି ଗଙ୍ଗା ସାଗରକୁ ସ୍ନାନ କରିବା ପାଇଁ ଯାଉଅଛନ୍ତି।
ବେଶ ଆଚ୍ଛା।
ଗଲାବେଳେ କିପରି ଶୋଭା ହେଇଛନ୍ତି?
କେମିତି ଶୋଭା ପାଉଛି ଆଜ୍ଞା?
ବ୍ରଜକୁ ସୁନ୍ଦର ବ୍ରଜ କଳା କର, ନଦିଆ ସୁନ୍ଦର ଗୋରା, ନିଶିକି ସୁନ୍ଦର ଶଶି ପରକାର, ଶଶିକି ସୁନ୍ଦର ତାରା।
ପିଠିକି ସୁନ୍ଦର ମଇଁଷିଆ ଯାଦୁ, ମୁଣ୍ଡକୁ ସୁନ୍ଦର ଉକୁଣି, ଗୋଡ଼ ଦୁଇଟିକି ଫାଟ ଯେ ସୁନ୍ଦର, ତୁଲିକି ସୁନ୍ଦର ରାନ୍ଧୁଣୀ।
ସିଂହ।
ଆଜ୍ଞା।
ହରେ, ସେ ସୁନ୍ଦର ନୁହେଁ।
ଆଉ?
ନକ୍ଷତ୍ର ଭୂଷଣ ଚନ୍ଦ୍ରଂ ନାରୀଣାଂ ଭୂଷଣ ପତି, ସ୍ୱଦେଶ ଭୂଷଣ ରାଜା ବିଦ୍ୟା ଜଗତ
ଭୂଷଣ।
ତେଣୁ ରାଜକନ୍ୟା ସଖୀମାନଙ୍କ ଗହଳରେ ଶୋଭା ବର୍ଦ୍ଧିତ ହୋଇଛନ୍ତି।
ଆଚ୍ଛା, କେମିତି?
ଯାଇ ଉପସ୍ଥିତ ହେଲେ ଗଙ୍ଗା ସାଗର ଜଳରେ। ସଖୀମାନେ ବେଷ୍ଟିତ ହୋଇ ଚତୁଃପାର୍ଶ୍ୱରେ ସ୍ନାନ କରୁଛନ୍ତି।
ଆଚ୍ଛା।
ଆସୁଛନ୍ତି ପଦ୍ମ ପୁଷ୍ପ ରୂପ ହୋଇ ଦେବ
ନାରାୟଣ।
ଭାସି ଭାସି କନ୍ୟା ପାଶେ ଦେଲେ
ଦରଶନ।
ପୁଷ୍ପକୁ ଦେଖିନ ଯେ ମା ନୀଳାକ
ଉଠାଇ,
ନିଜ ନାସ୍ୱାଦାରେ ଶୁଙ୍ଘି ଦେଲା
ପକାଇ।
ପଦ୍ମ ପୁଷ୍ପ ଟିକେ ରାଜଦେମା ଜଳରୁ ଉଠେଇ ନିଜର ନାସା ଦ୍ୱାରେ ଶୁଙ୍ଘି ଦିଅନ୍ତେ, ଜ୍ୟୋତି ରୂପରେ ରାଜଜେମାଙ୍କର ଗର୍ଭରେ ନାରାୟଣ ପଦ୍ମ ଫୁଲରୁ ବାହାରି ଗର୍ଭକୁ ଚାଲି ଏ କଥା ସଖୀମାନେ କି ରାଜଜେମା କେହି ଜାଣନ୍ତି ନାହିଁ।
ଆହା ହା ହା, ରହିଲେ ଆଉ। ନା ନା ନା।
ସ୍ନାନ ସାରିଲେ, ଖେଳ କୌତୁକରେ ଆସି ରାଜପୁରରେ ପହଞ୍ଚିଲେ।
ଆଚ୍ଛା, ଅବସ୍ଥା
ଦିନ ପରେ ଦିନ ବିତି ଚାଲିଲା। 2 ମାସ ହେଲା ମୁଖ ବାହାରିଲା ବାନ୍ତି, ରତ୍ନ ପଲଙ୍କ ତେ ଦିନ ଭୂମିରେ
ଶୁଅନ୍ତି।
4-5 ମାସେ କନ୍ୟା ଦିଶଇ
କଳା।
ଦାସିଏ ଜାଣିଲେ ଗର୍ଭବାସର
ଲକ୍ଷଣ।
ନାରୀମାନଙ୍କର କଥା ନାରୀଏ ଜାଣନ୍ତି, ଗୋଡ଼ ଠାରୁ ମୁଣ୍ଡ ଯାଏ ନିରେଖି ସଖୀମାନେ ଜେମାଙ୍କର ରୂପକୁ ଦେଖି ଗର୍ଭବାସର ଲକ୍ଷଣକୁ ଜାଣିପାରି ରାଜାଙ୍କ ଆଗରେ ଯାଇକିରି କହିଲେ।
ଚାହାନ୍ତି। ଆଚ୍ଛା, ଠିକ।
ରାଜା ରାଣୀ ବସିଛନ୍ତି। ଏଇ ସମୟରେ ସଖୀମାନେ ଯାଇ ରାଜାଙ୍କୁ କହିଲେ ଏବଂ ରାଣୀଙ୍କୁ କହିଲେ।
ଆଚ୍ଛା, କଣ କହିଲେ?
ରାଣୀ।
ଆଜ୍ଞା।
ରାଜଜେମାଙ୍କର କଥା ତୁମେ କିଛି ଶୁଣିଛ?
ନା ଆଜ୍ଞା, ମୁଁ କିଛି ଜାଣିନି।
ଦାସୀମାନେ କହିଛନ୍ତି ରାଜଜେମା ରାଜପୁରରେ ରହି ଗର୍ଭବାସ ହେଲା, ତୁମେ ମା ହେଇ କିପରି ନ ଜାଣିଲ?
ନା, ଏ କଥା ମୁଁ ଜମା ଜାଣେ ନା।
ତୁମେ ଜାଣିନ ତାହେଲେ?
ନା ନା।
ମନ୍ତ୍ରୀବରକୁ ଆଦେଶ ଦେଲେ ରାଜା। କୁଳ କଳଙ୍କିନୀ ଏ ରାଜନନ୍ଦିନୀ, ନବରରେ
ସ୍ଥାନ ନାହିଁ।
ହୋ ନବରରେ ସ୍ଥାନ ନାହିଁ।
ଘେନି ଯାଅ ମନ୍ତ୍ରୀ ନିବିଡ଼ କାନନେ, ବଧ କର
ଦେବା ଦେଇ।
ଧୀରେ ହୋ ବଧ କର ଜେମା ଦେଇ।
ମନ୍ତ୍ରୀବର।
ଆଜ୍ଞା।
ରାଜଜେମାକୁ ନେଇ ଶୀଘ୍ର ତାର ମସ୍ତକ ବନସ୍ତରେ କାଟ।
ନା ନା ମହାରାଜ, ଏପଣ ଆଦେଶ ଦିଅନ୍ତୁ ନାହିଁ। ଭାଗବତ ଲେଖା ଅଛି, ସ୍ତ୍ରୀ ଗର୍ଭିଣୀ ଶିଶୁ ବଧ, ପାପଙ୍କ ମଧ୍ୟେ ପରମାଦ, ଏତିନି କର୍ମ ଯେ କରନ୍ତି, ଜୀବନ ଥାଉ ସେ ମରନ୍ତି।
ତାହେଲେ ମନ୍ତ୍ରୀବର, ଏ ରାଜଜେମାଙ୍କୁ ଶୀଘ୍ର ନେଇକିରି ଆର ବ୍ୟବସ୍ଥା କର।
କଣ କରିବାକୁ ପଡ଼ିବ କୁହନ୍ତୁ?
ମନ୍ତ୍ରୀବର ବୋଲେ, ରାଜା ଶୁଣ ମନ ଦେଇ, ବନ୍ଦୀରେ କନ୍ୟାକୁ ଆଜ ରଖିବ ନେଇ, କଣ୍ଟ ଦିବସ ଅଛି।
ହଁ ହଁ
10 ମାସ 10 ଦିନ ପରେ କଣ ଗର୍ଭରୁ ଜନ୍ମ ଗ୍ରହଣ କରିବ, ତେଣୁ ଦେଖିକିରି ଦଣ୍ଡ ଦେବା ଉଚିତ। ସାପ କିବା ବେଙ୍ଗ ଅଛି ଏହାରି ଗର୍ଭରେ, ନା ଜାନି ଦଣ୍ଡିବୁ କେମନ୍ତ
ପରକାରେ।
ରାଜା ଶୁଣି ଭାରି ଖୁସି ହେଇଗଲେ ମନ୍ତ୍ରୀଙ୍କର କଥା। ମନ୍ତ୍ରୀବର ରାଜକନ୍ୟାଙ୍କୁ ଘେନି ବନ୍ଦିଶାଳାକୁ ଯାଇକି ରଖୁଛି। ରାଜଜେମାର ଆସି 7 ମାସ ଗର୍ଭ ଅବସ୍ଥା ଉପସ୍ଥିତ ହୋଇଛି। ତେଣୁ ଦାସୀମାନେ ନାନାଦି ପ୍ରକାର ସ୍ୱାଦୁ ଦ୍ରବ୍ୟମାନ ଦେଲେ। ପ୍ରଥମରେ 12 ମାସଠୁ ଦେଲେ।
ଆଚ୍ଛା, ଆରମ୍ଭ କରନ୍ତୁ।
ଆଦ୍ୟ ମାର୍ଗଶିର ସରୁ ଅନ୍ନରେ ପୌଷେ ମୁଢି
ମୂଳା ଠାରେ ମନ।
ମାଘେ ସାରୁ ସିମ ଏକ ଥରେ ନିମ।
ବାଇଗଣ ଫଗୁଣରେ।
ଚୈତ୍ରରେ ନଡ଼ିଆ କଳ ଗୋ ବୈଶାଖରେ
ଆମ୍ବ ସେଉଳ।
ଜ୍ୟେଷ୍ଠେ ଉଆ ଚୁଡ଼ା ମସଲା ଗୋ ଆଷାଢ଼ରେ
ଗୋଳେଇ ମାଛ ଖୋଳା।
ଶ୍ରାବଣରେ ତ ତାଳ ଚକୁଳିରେ ଭାଦ୍ରବରେ
ଜାମୁଡି କଦଳୀ।
ଆଶ୍ଵିନରେ ଚୁଡ଼ା ଭଜା ଘିଅ ଗୋ କାର୍ତ୍ତିକରେ
ମୋ ଅଲୁଆ।
ୟାକୁ ସୁଆଦ ଆଣିବ ଖୋଜି ଗୋ ବାସି
ପଖାଳେ କେଉଟ ଭାଜି।
ଆଣିଦେବ ମୋତେ ଦହି ବରା ଲୋ ପୁଅ
ଖାଇଲେ ହୋଇବ ଗୋରା।
ଭାଜ ସୋରିଷ ତେଲରେ ବୁଣ୍ଟ ଲୋ ପୁଅ
ଖାଇଲେ ହୋଇବ ମୋଟ।
ରାଇ କର ମଦରଙ୍ଗା ଶାଗ ଲୋ ପୁଅ
ଦେହରୁ ଛାଡ଼ିବ ରୋଗ।
ଆଣ ପଞ୍ଚୁ ବର୍ଣ୍ଣ ଶାଗ କାଟି ଗୋ ପୁଅ
ମୁଣ୍ଡରେ ଉଠିବ ଚୁଟି।
ଭାଜ ଉଷୁନା ଚାଉଳ ଖୁଦ ଲୋ ପୁଅ
ରାତିରେ ଶୋଇବ ନିଦ।
ଏହିପରି ସ୍ୱାଦୁ ଯେ ଖାଇବ ଗୋ ଝିଅ
ହେଉଥିଲେ ପୁଅ ହେବ।
ସ୍ୱାଦୁ ପହଳି ହୋଇଲା ଶେଷ ଗୋ ଭାବେ
ଭଳେ ବଳରାମ ଦାସ।
ସ୍ୱାଦ ଖାଇ ରାଜକନ୍ୟା ଆନନ୍ଦିତ ମନ। କହୁଁ କହୁଁ 10 ମାସ 10 ଦିନ ହୋଇଲା ସମ୍ପୂର୍ଣ୍ଣ। ଗର୍ଭେ ଥାକେ ନାରାୟଣ ବୋଲୁଥାନ୍ତି ବାଣୀ, କିମ୍ବା କଷ୍ଟ ପାଅ ମାତ ଆଜ ପରା ପୁଣି। ମାଙ୍କ ଗର୍ଭରେ ନାରାୟଣ ମହାପ୍ରଭୁ କହୁଛନ୍ତି, ଗୋ ଜନନୀ, ଅଦିତିଙ୍କ ଗର୍ଭରୁ ନାରାୟଣ ଜନ୍ମ ହେଲେ କୌପିନ ଆଉ ଯଜ୍ଞ ପବିତ୍ର ଉତ୍ତରି ପକେଇ।
ହଁ ହଁ
ଶୁକଦେବ ଜନ୍ମ ହେଲେ ମାତଙ୍କର ଗର୍ଭରୁ କୌପିନ ଧାରଣ କରି। ହନୁମାନ ଅଞ୍ଜନା ଗର୍ଭରୁ କୌପିନ ମାରି ଜନ୍ମ ହେଲେ। ମତେ ଖଣ୍ଡେ କୌପିନ ଦେଲେ ମୁଁ ସଂସାରରେ ଜନ୍ମ ହେବି। କନ୍ୟା ଚାରିଆଡେ ଚାହୁଁଛି।
ଆହା
ଏଇ ସମୟରେ ଆସମାନରୁ ଗୋଟିଏ ପାଚିଲା କଦଳୀ ଖସି ପଡ଼ିଲା। ରାଜଜେମା ବସି ଚିନ୍ତା କରୁଛି।
ହଁ ହଁ
ସେଇ ପାଚିଲା କଦଳୀ ଟିକି ଧରି ଅଞ୍ଚଳ କାନିରୁ କନା ଖଣ୍ଡେ ଚିରି ପାଚିଲା କଦଳୀରେ ଭରି ଯେତେବେଳେ ଗର୍ଭକୁ ଖେପେ, ଆସି ନାରାୟଣଙ୍କର ସେଇ ପାଚିଲା କଦଳୀ ଦେଇଥିବା ବସ୍ତ୍ର ଖଣ୍ଡିକ କୌପିନ ଧାରଣ କଲେ। ଆସିକି 12 ମାସ ସମ୍ପୂର୍ଣ୍ଣ ହୋଇଛି। ରାଜକନ୍ୟାଙ୍କର ଗର୍ଭରୁ ଘନକାଇ ଘନକାଇ ଶୂଳ ଉଠୁଛି। ନୃସିଂହ।
ଆଜ୍ଞା।
ଏଣେ ନାରାୟଣ ବନ୍ଦୀ ଘରେ ଜନ୍ମ ହୋଇ ଉଆଁ ଉଆଁ ଶବ୍ଦ ତିନି ଡାକ ଦେଇ ବିଜୁଳି ମାରିଲା ପରି ଆସମାନକୁ ଚାଲିଗଲେ। ରାଜରାଣୀ, ପାତ୍ର, ମନ୍ତ୍ରୀ ସମସ୍ତେ ଆସି ବନ୍ଦୀ ଘରେ ପହଞ୍ଚିଲେ। ଦେଖିଲେ ଯେ ଫୁଲ ପଡି ଅଛି ଆଉ ଫଳ ଦେଖା
ନାହିଁ।
ଡଙ୍କିନୀ କନ୍ୟାଏ ଜନ୍ମ କରିଦେଲା ଖାଇ। ଏହିପରି କନ୍ୟା ଯାର ମନ୍ଦିରରେ ଥିବ, କୂଳରେ କଳଙ୍କ କାଳି ସେହୁ ଯେ ବଳିବ। ମନ୍ତ୍ରୀବର।
ଆଜ୍ଞା।
ପୂର୍ବରୁ ମୋ କଥା ତୁମେ କଲ ନାହିଁ।
ଆଜ୍ଞା, ଠିକ।
ବର୍ତ୍ତମାନ ତ ଫୁଲ ପଡିଛି, ଫଳ କାଇଁ? ଏ ଜନ୍ୟା ଡଙ୍କିନୀ ଜନ୍ମ କରି ଖାଇ ଦେଇଛି।
ହଁ ହଁ
ଯାଅ, ଏ ରାଜକନ୍ୟାଙ୍କୁ ହିଂସ୍ରଜନ୍ତୁ ମୁଖରେ ବନସ୍ତ ମଧ୍ୟରେ ଛାଡ଼ି ଦେଇ ଆସ। ଏ କଥା ରାଜ୍ୟରେ ଯେପରି ମୋର କେହି ନ ଜାଣନ୍ତି।
ନା ନା, ଠିକ।
ଆଦେଶ ପାଇ ମନ୍ତ୍ରୀବର ରାଜକନ୍ୟାଙ୍କୁ ଘେନି ବନସ୍ତରେ ନେଇ ନିର୍ଜନ ବନରେ ଛାଡ଼ି ଦେଇ ଆସୁଛି।
ଆହା।
ସେତିକି ବେଳେ ଚିନ୍ତା କରୁଛି, ବନସ୍ତରେ କେହି ମୋର ନାହାନ୍ତି।
ଆହା।
ଡାକ ଦଉଛି ନାରାୟଣ।
ଜଗତ କରତା ହେ ଅନ୍ଧ ବୁଝାବଣା ତୋର ଧରମ ନିକିତି ଧରି ଧରି ପାତର ତର। ସୁନା ପଲଙ୍କରେ ଶୋଇ ଜଣେ ସୁଖେ ମାରେ ହାଇ, ମରିବ ହଳିଆ ଜଣେ ଧୂଳିରେ ଗଡ଼ାଏ ଶିର। ମଣଇ କି ଜନ କର ନରୁତେ ଖଣ୍ଡ ସାକର, ଆଉ ଜଣେ ନଳା ତଳୁ ଚାଟେ ଚାଟେ ଅଇଁଠା ପତର। ଜଣେ ଖେଳେ ରଙ୍ଗ ହୋରି ପଣ ପଣ ଜୀବ ମାରି, ଜଣକର ଆଖି ଲୁହ ଜଣକ ବାସ ତର। ଜଗତ କର ତାହେ ଅନ୍ଧ ବୁଝାବଣା ତୋର, ଧରମ ନିକିତି ଧରି ଧରି କରୁ ପାତର ତର।
ନୃସିଂହ।
ଆଜ୍ଞା।
ବନସ୍ତ ମଧ୍ୟରେ ମାଙ୍କର ବିକଳ ଶୁଣି ନାରାୟଣ ଫକୀର ବେଶରେ ଆସି ଉପସ୍ଥିତ ହୋଇ, ନ କର ଜନନୀ ଚିନ୍ତା ନ କର ଗୋ ତୁହି, ତୋହରି ଗର୍ଭରୁ ଜନ୍ମ ହୋଇଅଛି।
ଆଚ୍ଛା। ମୁହି।
ଫକୀର ବୁଢ଼ା କହୁଛନ୍ତି, ମା ମା ମା, ଯେତେବେଳେ ଡାକି ଦେଇଛନ୍ତି, ସେତିକି ବେଳେ ରାଜକନ୍ୟା କହୁଛି, ଫକୀର ବୁଢ଼ା ମତେ ମା ବୋଲି ଡାକୁଛି।
ଆହା ହା ହା। ଆଚ୍ଛା।
କହିଲେ, ପୂର୍ବର ଭାଗ୍ୟ ବଳୁ ତୋ ଗର୍ଭରେ ମୋର ଜନ୍ମ ହୋଇଛି। ଏ କଥା ଜଗତରେ କେହି ସତ୍ୟ କରିବେ ନାହିଁ।
ନା ନା।
ମୁଁ କିଏ, ମୋର ନିଜ ରୂପ ଦେଖେ।
ଆଚ୍ଛା।
ଶଙ୍ଖ ଚକ୍ର ଗଦା ପଦ୍ମ ଚତୁର୍ଭୁଜ ହୋଇ ନାରାୟଣ ବନସ୍ତରୀ ମାଙ୍କୁ ଦର୍ଶନ ଦଉଛନ୍ତି। କହିଲେ, ଜନନୀ, ଏତେ ଦୁଃଖ ଏତେ କଷ୍ଟ ଯେ ତତେ ଦେଇଛି, ତାର ମୁଁ ପ୍ରତିକାର କରିବି।
ଆଚ୍ଛା।
ତୁମେ ଚିନ୍ତା କର ନାହିଁ।
ଆଚ୍ଛା, ହଉ।
ବିଶ୍ୱକର୍ମାକୁ ସେ ପ୍ରଭୁ କରିଲେ ସ୍ମରଣ, ବୋଇଲେ କୋ ମୋର ବାକ୍ୟ ଏବେ ତୁହି ଘେନ। ବିଶ୍ୱକର୍ମାଙ୍କୁ ବୋଲନ୍ତି ତୋଳ ହେ ନବର, ମୋ ମାତାଙ୍କୁ ରଖ ଏହି ବନର ମଧ୍ୟର। ପ୍ରଭୁଙ୍କର ଆଦେଶରେ ବିଶ୍ୱକର୍ମା ବନସ୍ତ ମଧ୍ୟରେ ନବର ତୁଳିଦେଲେ। ତାଳ ବେତାଳ ଆସି ବୃକ୍ଷ ହରିକା ଦଉଥିଲା ସବୁ ଭାଙ୍ଗି ଚୁରମାର କରିଦେଇ ହାଟ ବାଟ ଘାଟ ପେଣ୍ଠ ଦୂର କରିଦେଲେ, ବଜାର ବସେଇ ଦେଲେ। ମାଙ୍କୁ ନେଇକି ନାରାୟଣ ସେଇ ରାଜପୁରୀରେ ରଖିଲେ। ହମାମ ହୁମାମ ଯୋଡ଼ିଏ ବାଘ୍ର ଜଗେଇ ଦେଲେ।
ଆଚ୍ଛା।
କହିଲେ, ଜନନୀ, ନ ଚିହ୍ନିକିରି ତୁମର ପିତା ଏତେ ଦଣ୍ଡ ଦେଇଛନ୍ତି, ତାର ପ୍ରତିକାର ମୁଁ କରିବି।
ଆଚ୍ଛା।
ତୁମେ ଭାବନା କର ନାହିଁ।
ନା ନା।
ଏଇ ମାନେ ସମସ୍ତ ତୁମ ପାଶରେ ଜଗି ରହିଲେ ଏବଂ ଦାସୀମାନେ ମଧ୍ୟ ତୁମ ପାଶରେ ଅଛନ୍ତି। ଏ ଗୃହ ଭିତରକୁ କେହି ପ୍ରବେଶ କରିପାରିବେ ନାହିଁ।
ହଉ, ଭଲ।
ମାତାଙ୍କୁ ପ୍ରବୋଧି ପ୍ରଭୁ ହୋଇଲେ ବାହାର,
ହୋଇଲେ ବାହାର ପ୍ରଭୁ ହୋଇଲେ ବାହାର।
ସହର ବଜାରେ ବାଘ୍ର ମତାଇଲେ ତାର,
ମତାଇଲେ ତାର ଏବେ ମତାଇଲେ ତାର।
ଯେତେ ବାଘ୍ର ଥିଲେ ଏବେ ସହର ବଜାରେ,
ସହର ବଜାରେ ଏବେ ସହର ବଜାରେ।
ଉଜାଡ଼ି ନ ଦେଲେ ବାଘ୍ର ରାଜାଙ୍କ ରାଜ୍ୟରେ,
ରାଜାଙ୍କ ରାଜ୍ୟରେ ଏବେ ରାଜାଙ୍କ ରାଜ୍ୟରେ।
ପ୍ରଜାମାନେ ଗଲେ ଧାଇଁ ରାଜାଙ୍କ ମନ୍ଦିର,
ରାଜାଙ୍କ ମନ୍ଦିର ଏବେ ରାଜାଙ୍କ ମନ୍ଦିର।
ଆପତ୍ତି କରିଲେ ଯାଇ ସିଂହ ଦରଜାର,
ସିଂହ ଦରଜାର ଏବେ ସିଂହ ଦରଜାର।
ଆରେ।
ନୃସିଂହ।
ଆଜ୍ଞା।
ନାରାୟଣଙ୍କର କିପରି ମାୟା! ଗୋଟିଏ ଯୋଡ଼ିଏ ନୁହେଁ, 80,000 ବାଘ୍ର ପଶିଲେ ରାଜ୍ୟ ଭିତରେ। କାହାର ଘରେ ପଶେ ବାଘ୍ର, କାହାର ଘରେ ଢୁକେ। ବାଘ୍ର ବାଘ୍ର ବୋଲି ନାକ ପଡ଼ିଲା ମୂଲକେ। ପ୍ରଜାଜନ ମାନେ ଆଉ ସହ୍ୟ କରି ନପାରି ଯାଇକି ରାଜସିଂହ ଦ୍ୱାରେ ଉପସ୍ଥିତ ହୋଇ ଡାକିଲେ। କହିଲେ, ମହାରାଜ, ଏ ବାଘ୍ର ଭୟରୁ ଆମକୁ ମୁକ୍ତି ଏ କଥା ଶୁଣିଲା ମାତ୍ରେ ରାଜା ବୋଇଲେ, ତୁମି ଯାଅ, ଆଜି ନିଶ୍ଚିନ୍ତରେ ଥାଅ, କାଲି ମୁଁ ବାଘ୍ର ଧରିବାକୁ ଯିବି।
କେମିତି ଉଦ୍ଧାର କରନ୍ତୁ ମଣିମା। ବେଶ।
ପ୍ରଜାମାନେ ଯେ ଯୁଆଡ଼େ ଗଲେ ଗୃହକୁ, ରାଜା ସକାଳେ ପାତ୍ରମନ୍ତ୍ରୀ ସମସ୍ତଙ୍କୁ ଘେନି ବାଘ୍ର ଧରିବାକୁ ବନସ୍ତ ମଧ୍ୟକୁ ବାହାରିଲେ। ବିଜେ ରାଜା ବାଜେ ବାଜା ନିଶା ଧଣ୍ଡା ଉଡ଼େ
ନିଶାଣ ଧଣ୍ଡା।
ଆଗରେ ଚାଲନ୍ତି ଧରି 1200 ଖଣ୍ଡା। ରାଜାଙ୍କ ସହିତରେ 1200 ଖଣ୍ଡା ଧରି ଆଗରେ ଚାଲିଛନ୍ତି। ଅଶ୍ୱାରୋହୀ, ଗଜାରୋହୀ, ବଡ ବଡ ପିଞ୍ଜରି ମାନ ଧରିକି ଚାଲିଛନ୍ତି। ସବୁ ବାଘ ଧରି ଆଣିବେ ବୋଲି।
ଧରିବା ସକାଶେ ଯାଉଛନ୍ତି।
ସଙ୍ଗେ ଛନ୍ତି ପାନ ଖିଆ, ପାନ ଭାଙ୍ଗି ଦିଅନ୍ତି ଗୁଆ।
ସଙ୍ଗେ ଛନ୍ତି
ପାନ ଖିଆ, ପାନ ଭାଙ୍ଗି ଦିଅନ୍ତି ଗୁଆ।
କର୍ପୂର ଚୁଆ ଚନ୍ଦନ ମସଲା ଗୁଣ୍ଡା। ବିଜେ ରାଜା ବାଜେ ବାଜା
ନିଶାଣ ଧନ୍ଦା।
ଆଜି ସଙ୍ଗତେ ଅଛନ୍ତି କେଳା, ହସ୍ତେ
ଧରିଛନ୍ତି ନଳା।
ହସ୍ତେ ଅଛନ୍ତି କେଳା, ହସ୍ତେ ଧରିଛନ୍ତି ନଳା।
ସୈନ୍ୟ ସାମନ୍ତ ଯେ ଆଉ ମାଲ ମୁଁ ଷଣ୍ଢା। ବିଜେ ରାଜା
ବାଜେ ବାଜା ନିଶାଣ ଧନ୍ଦା।
ଆଜି ସଙ୍ଗତେ ଅଛନ୍ତି ଲଣ୍ଡା, ହସ୍ତେ ଧରିଛନ୍ତି
ଖଣ୍ଡା। ସଙ୍ଗତେ ଅଛନ୍ତି ହସ୍ତେ ଧରିଛନ୍ତି ଖଣ୍ଡା।
ଲଣ୍ଡା,
ଆଳିରେ ଭଣିଲେ ୟାକୁ ଭରତ ପଣ୍ଡା। ବିଜେ ରାଜା ବାଜେ ବାଜା
ନିଶାଣ ଧନ୍ଦା।
ଯେତେ ବାଘ୍ର ମତାଇନ ଥିଲେ ନାରାୟଣ, ମାୟା ବାଘ୍ର ଅନ୍ତର୍ଧ୍ୟାନ କରିନେଲେ ଜାଣ।
ଜାଣ।
ଆଜ୍ଞା, ବଜାର ଭିତରେ ଯେତେ ବାଘ୍ର ନାରାୟଣ ସବୁ ମତେଇ ଦେଇଥିଲେ, ଏ ରାଜା ଠିକ ଗଲା ବେଳକୁ ସେଗୁଡାକ ସବୁ ହରଣ କରିନେଲେ।
କେହି ନାହାନ୍ତି ଆଉ।
ରାଜା ଭାବିଲେ ମଧ୍ୟ ମୋର ସୈନ୍ୟ ସାମନ୍ତ ମୋତେ ଆସିବା ଜାଣି ବାଘ୍ର ମାନେ ଭୟରେ ପଳେଇ ଗଲେ।
ଆଉ କଣ?
କହିଲେ, ମନ୍ତ୍ରୀବର, କାଳେ ଜଙ୍ଗଲ ମଧ୍ୟରେ ଥିବେ, ଚାଇଲୁ ଦେଖିବା।
ଆଜ୍ଞା। ଚାଲନ୍ତୁ ଚାଲନ୍ତୁ ମଣିମା, ଯିବା।
ରାଜା ପାତ୍ରମନ୍ତ୍ରୀକୁ ଘେନି ଯେତେବେଳେ ଜଙ୍ଗଲରେ ଉପସ୍ଥିତ ହୁଅନ୍ତି, ଅପୂର୍ବ ଏ ରାଜପୁରୀ ଦେଖିଲେ ନେତ୍ର।
ଏବେ ଦେଖିଲେ ନେତ୍ର।
କେହ ବେଲି ତୁଲିଲାଏ ବନସ୍ତ ମଧ୍ୟର।
କେହ ବେଲି ତୁଲିଲା ବନସ୍ତ ମଧ୍ୟର।
ମନ୍ତ୍ରୀବର।
ଆଜ୍ଞା।
ଏଇ ରାଜପୁରରେ କେ ହବେଲି ତୁଲିଲା?
କିଏ ସେ ତିଆରି କଲା ଆଜ୍ଞା?
ବିଶ୍ୱାସ କୋଷରେ ମୁଁ ରାଜା, ମୋତେ ନ ପଚାରି ସେ ଏ ପର୍ଯ୍ୟନ୍ତ ଅନୁମତି ନ ନେଇ କେ ଘର କରିଛି?
ନା ଆଜ୍ଞା, ମୁଁ ତ କହିପାରିବିନି।
ଚାଲ ଦେଖିବା।
ଚାଲନ୍ତୁ।
ସୈନ୍ୟ ସାମନ୍ତକୁ ଘେନି ନୃପତି ମିଳିଲେ। ସିଂହ ଦ୍ୱାରେ ଦୁଇ ବାଘ୍ର ନେତ୍ରରେ ଦେଖିଲେ। ସିଂହ ଦ୍ୱାରେ ଯୋଡ଼ିଏ ବାଘ୍ର ଜଗିଛନ୍ତି। ନାରାୟଣ ଆଗରୁ ଜଗେଇ ଦେଇଛନ୍ତି। ରାଜା କହିଲେ, ଏଠି ତ ନିଶ୍ଚୟ ବାଘ୍ର ଅଛନ୍ତି।
ଆଉ କଣ ଜଣା ପଡୁଛି ଆଉ।
ଚତୁଃପାର୍ଶ୍ୱରେ ସୈନ୍ୟ ଘେରାଉ କରିଲେ। ବାଘ୍ର ଧରିବାକୁ ରାଜା ଉଦ୍ୟତ ହୋଇଲେ। ନାରାୟଣ ମହାପ୍ରଭୁ ଫକୀର ବେଶରେ,
ପ୍ରଭୁ ଫକୀର ବେଶରେ,
ଅସ୍ତ୍ର ବରଷଣ କଲେ ବନସ୍ତ ମଧ୍ୟରେ। ନାରାୟଣ ମହାପ୍ରଭୁ ଅସ୍ତ୍ର ସବୁ ଆକାଶରୁ ବର୍ଷଣ କଲେ। ଫକୀର ରୂପ ଧରି ବନସ୍ତରେ ଉପସ୍ଥିତ ହୋଇ ଦେଖୁଛନ୍ତି, ଯେତେ ରାଜାଙ୍କର ସୈନ୍ୟ ସାମନ୍ତ ଥିଲା ସମସ୍ତେ ମରିକିରି ପଡ଼ିଛନ୍ତି।
କଣ?
ନିରସ୍ତ୍ର ହୋଇକି ରାଜା ବିଚାର କରୁଛନ୍ତି, କାର କେଉଁ ଦୋଷ କରିଥିଲି ମୁହିଁ, କି କାରଣେ ମଲେ ମୋର ସୈନ୍ୟ ସେନା ତହିଁ। ରାଜା କାତରରେ ଡାକୁଛନ୍ତି ନାରାୟଣଙ୍କୁ।
ଚରଣେ ଶରଣ ତୁମରି ଏ ପ୍ରଭୁ ନିକୁଞ୍ଜ ବିହାରୀ,
ଚରଣେ ଶରଣ ତୁମରି, ଏ ପ୍ରଭୁ ନିକୁଞ୍ଜ ବିହାରୀ। ଅତି ଆରତରେ ଡାକେ ମୁଁ କାତରେ, ଅତି ଆରତରେ ଡାକେ ମୁଁ କାତରେ, ନ ଶୁଣ ମୋର ନିବେଦନ, ଆଏ ସୁଦର୍ଶନ ଧାରୀ। ଚରଣେ ଶରଣ ତୁମରି, ଏ ପ୍ରଭୁ ନିକୁଞ୍ଜ ବିହାରୀ। ପୁରୁଷ ଭାତରେ ଦ୍ରୌପଦୀ ଡାକିଲା, ପୁରୁଷ ଭାତରେ ଦ୍ରୌପଦୀ ଡାକିଲା, କୋଟି ବସ୍ତ୍ର ଦାନ ଦେଲ ବହେରେ, କୋଟି ବସ୍ତ୍ର ଦାନ ଦେଲ ବହେରେ, ଲଜାରୁ କଲ ନିବାରଣ, ଆଏ ଶଙ୍ଖ ଚକ୍ରଧାରୀ। ଚରଣେ ଶରଣ ତୁମରି, ଏ ପ୍ରଭୁ ନିକୁଞ୍ଜ ବିହାରୀ।
ରାଜାଙ୍କର ଏଇ କାତରତା ଶୁଣି ପ୍ରଭୁ ସତ୍ୟନାରାୟଣ ସତ୍ୟପୀର ବେଶକୁ ଧାରଣ କରି ଆସି ଉପସ୍ଥିତ ହେଲେ। ବୋଇଲେ, ମହାରାଜ, ତୁମେ କାହିଁକି ଚିନ୍ତା କରୁଥିଲ?
ମୁଁ ଡାକୁଥିଲି ସେ ଫକୀର ରୂପକୁ ଦେଖିକିରି।
ଫକୀର ରୂପକୁ ଦେଖିକରି ଡାକୁଥିଲ?
ହଁ।
ମୁଁ ଫକୀର ଯିଏ, ସେ ହଉଛନ୍ତି ସ୍ୱୟଂ ନାରାୟଣ। ତୁମେ ଏଣିକି ମୋର ରୂପକୁ ଦର୍ଶନ କର। ଶଙ୍ଖ ଚକ୍ର ଗଦା ପଦ୍ମ ଚତୁର୍ଭୁଜ ହୋଇଛନ୍ତି ନାରାୟଣ।
ହଁ ହଁ
ଏବଂ ଅଣ୍ଟା ଠାରୁ ପଦ ପର୍ଯ୍ୟନ୍ତ ଫାଲଟା ମାରିଛନ୍ତି।
ଆହା ହା ହା।
ମସ୍ତକରେ ସୁବର୍ଣ୍ଣ ବିରାଜିତ ପଗଡ଼ି, ହସ୍ତରେ ଶଙ୍ଖ ଚକ୍ର ଗଦା ପଦ୍ମ। ସ୍ୱୟଂ ନାରାୟଣ ଆବିର୍ଭାବ ହୋଇଛନ୍ତି ରାଜାଙ୍କ ପାଶରେ। ବୋଇଲେ, ମହାରାଜ, ଏଇ କଳିଯୁଗରେ ହିନ୍ଦୁମାନେ ମତେ ସତ୍ୟନାରାୟଣ ଏବଂ ମୁସଲମାନ ମାନେ ସତ୍ୟପୀର ରୂପରେ ପୂଜା କରିବେ। ତୋର ଯେଉଁ ଝିଅ, ସିଏ ହଉଛି ମୋର ମା।
ହଁ, ହଁ।
ତୁ ନ ଜାଣି ନ ବୁଝି ନ ସୁଝି ତାଙ୍କୁ ବନ୍ଦୀରେ ରଖିଲୁ।
ହଁ, ହଁ।
ପୁନର୍ବାର ପୁଣି ଆଣି ବନସ୍ତରେ ଛାଡ଼ିଲୁ ହିଂସ୍ର ଜନ୍ତୁ ମୁଖରେ।
ହଁ, ହଁ।
ବର୍ତ୍ତମାନ ସେଇ ଝିଅ ତୋର ଅଛି ରାଜପୁରରେ। ତାକୁ ମନ୍ଦିରକୁ ଘେନି ଯାଅ ଏବଂ ହିନ୍ଦୁ ମୁସଲମାନ ଏକତ୍ରିତ ହୋଇ ମୋର ପୂଜାକୁ ପ୍ରଚାର କର। ଆଜ ଠାରୁ କାହାରି ଧର୍ମ ଉପରେ, କାହାରି ଧର୍ମ ଉପରେ ତୁ ଯେପରି ବାଧା ବିଘ୍ନ ନ ଦେବୁ। ତେଣୁ କରି ନୃପବର କର ଯୋଡ଼ି ତହିଁ ଚରଣେ ଶରଣ ଗଲି ଆହେ ଭାବଗ୍ରାହୀ।
ତହିଁ।
ଅନ୍ତର୍ଧ୍ୟାନ ହୋଇଗଲେ ଦେବ ନାରାୟଣ।
ଆହା।
ଝିଅକୁ ଘେନିଲ ରାଜା ମନ୍ଦିରକୁ ପୁଣ। ସନ୍ଧ୍ୟା କାଳେ ଡକାଇଲେ ହିନ୍ଦୁ ମୁସଲମାନ।
ହିନ୍ଦୁ ମୁସଲମାନ, ହିନ୍ଦୁ ମୁସଲମାନ।
ଚାରିଆଡ଼େ ଘେରିଆ ବସିଲେ ସ୍ଥାନେ ସ୍ଥାନ।
ସେଇ ସ୍ଥାନେ ସ୍ଥାନ, ଏବେ ସେଇ ସ୍ଥାନେ ସ୍ଥାନ।
1,25,000 ପାନ, 1,25,000 ସୁପାରି।
ହଜାର ସୁପାରି, ହଜାର ସୁପାରି।
1,25,000 ପାକା କଲା ନିବେଦନ
କରି, ନିବେଦନ କରି, ଏବେ ନିବେଦନ କରି।
ପ୍ରଥମରେ ପୂଜା କଲେ ଦେବଟି ଗଣେଶ।
ଆହା।
ପଞ୍ଚଦେବତାଙ୍କୁ ପୂଜି ମନରେ ହରସ।
ହରସ।
ନୂତନ ହାଣ୍ଡିତେ ଭରି ମିଠାଇ ନାରାୟଣ ମନ୍ତ୍ରେ ପୂଜା କରେ ଦ୍ୱିଜ।
ଶିରଣୀ। ଦ୍ୱିଜମଣି।
ହିନ୍ଦୁ ମୁସଲମାନ ଏକତ୍ରିତ ହୋଇ ସତ୍ୟନାରାୟଣ ବା ସତ୍ୟପୀରଙ୍କର ପୂଜା କଲେ। ହିନ୍ଦୁ ବୋଲୁଛି ପ୍ରସାଦ ଲୋ, ମୁସଲମାନ ବୋଲୁଛି ଲାଓ। ପାଓ और ଲାଓ, ପ୍ରସାଦ ପାଓ और ଲାଓ। ଏଣୁକରି ପାଲାର ଶବ୍ଦ ଏଇଆ ହେଉଛି। ହିନ୍ଦୁ ମୁସଲମାନ ମିଶିକରି ସେଇ ପୂଜାଟିକି କରନ୍ତି। ପୂଜା କରି ରାଜା ରାଜପୁରରେ ସମସ୍ତ ପ୍ରସାଦକୁ ସମସ୍ତଙ୍କୁ ବାଣ୍ଟି ଦେଲେ। ଆନନ୍ଦ ସାଗରେ ହରି ବୋଲ ସର୍ବ
ସର୍ବଜନ।
ଈଶ୍ୱର ମଙ୍ଗଳ କାମନା କରନ୍ତୁ ପ୍ରଭୁ ସତ୍ୟନାରାୟଣ। ଏ ନାରାୟଣ ଜନ୍ମ ପାଲାଏ ହୋଇଲା ସମ୍ପୂର୍ଣ୍ଣ। ହରି ବୋଲ, ହରି ବୋଲ, ହରି ବୋଲ।
ଇଏ ଜୀବ ଜୀବରେ ଆଜି ଅନ୍ଧ ଦଇବ, ଏ ଜୀବ
ଜୀବରେ ଆଜି ଅନ୍ଧ ଦଇବ, ଏ ଜୀବ।
ଏତେ ଦୁଃଖ ଏତେ କଷ୍ଟ କିଏ ସହିବ, ଏ ଜୀବ
ଜୀବରେ ଆଜି ଅନ୍ଧ ଦଇବ, ଏ ଜୀବ।
ଅଣ୍ଟାରୁ ଉଠୁଛି କିସ, ଖାଇ ମୁଁ ଦିଅନ୍ତି ବିଷ।
ଅଣ୍ଟାରୁ ଉଠୁଛି କିସ, ଖାଇ ମୁଁ ଦିଅନ୍ତି ବିଷ।
ନାହାନ୍ତି କେ ମୋର ପାଶ, ସାହା ହୋଇବ ଏ ଜୀବ।
ଜୀବରେ ଆଜି ଅନ୍ଧ ଦଇବ, ଏ ଜୀବ।
ଯମଦଣ୍ଡ ଠାରୁ ବଳି କିଏ ସେ ପାରେ ସମ୍ଭାଳି।
ଯମଦଣ୍ଡ ଠାରୁ ବଳି କିଏ ସେ ପାରେ ସମ୍ଭାଳି।
ସାହାଯ୍ୟ ଦେବାକୁ ଆଳି ଲୋଡ଼ା ହୋଇବ ଏ ଜୀବ।
ଜୀବରେ ଆଜି ଅନ୍ଧ ଦଇବ, ଏ ଜୀବ।
ଏଠାବରେ କେହି ନାହିଁ ଏକା ସାହା ଭାବଗ୍ରାହୀ।
ଏଠାବରେ କେହି ନାହିଁ ଏକା ସାହା ଭାବଗ୍ରାହୀ।
ଫକୀର ମହାନ୍ତି କହି ସାହା ହୋଇବ ଏ ଜୀବ।
ଜୀବରେ ଆଜି ଅନ୍ଧ ଦଇବ,